ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ନିମନ୍ତେ ଚିଲିକା ଆଞ୍ଚଳିକ ସେବା ପରିଷଦ ପକ୍ଷରୁ ଜନସାଧାରଣଙ୍କ ପାଇଁ ସଚେତନତା ଶିବିର ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କାଳୁପଡ଼ା ଘାଟ ଗଣେଶ ବଜାରଠାରେ ଚିଲିକା ଆଞ୍ଚଳିକ ସେବା ପରିଷଦ ପକ୍ଷରୁ ବିଦେଶାଗତ ପକ୍ଷୀ ସୁରକ୍ଷା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଦେଶରୁ ଆସୁଥିବା ପକ୍ଷୀଗୁଡ଼ିକୁ ଆମ ଅଞ୍ଚଳରେ କିପରି ସୁରକ୍ଷା ଦେଇହେବ ବୈଠକ କରାଯାଇଥିଲା। ବୈଠକ ଶେଷରେ ଏକ ସଚେତନ ମୋଟର ସାଇକେଲ ରାଲି ସୋରଣ ଘୋଡ଼ାଦୌଡ଼ଠାରୁ ଆରମ୍ଭ ହୋଇ ସୋରଣ, ମାନସିଂହପୁର, ଜରିପଡ଼ା ଓ କଳକଳେଶ୍ୱର ଆଦି ଗ୍ରାମ ପଞ୍ଚାୟତ ଅତିକ୍ରମ କରିସାରିବା ପରେ ବୈଠକ କରି ଶେଷରେ କାଳୁପଡ଼ା ଘାଟ ଗଣେଶ ବଜାରରେ ଏହି ପକ୍ଷୀ ସୁରକ୍ଷା ସଚେତନ ରାଲି ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସିଏଫ୍ ବାଲୁଗାଁ ଡିଭିଜନର ବନ୍ୟପ୍ରାଣୀ ଅଧିକାରୀ ଶତାବ୍ଦୀ ମିଶ୍ର, ୱାଇଲ୍ଡ ଲାଇଫ୍ ଟାଙ୍ଗି ରେଞ୍ଜର ବିରଜା ଦାସ, ପରିବେଶବିତ୍ ସନ୍ତୋଷ କୁମାର କର ଏବଂ ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ସଭାପତି, ଯିଏକି ବରିଷ୍ଠ ସାମ୍ବାଦିକ ଭାବରେ ପରିଚିତ ପଦ୍ମନାଭ ବିଶ୍ୱାଳ ଯୋଗ ଦେଇଥିଲେ। ତା ସହିତ ଏହି କାର୍ଯ୍ୟକ୍ରମରେ ଜରିପଡ଼ା ପଞ୍ଚାୟତର ସମାଜସେବୀ ତ୍ରିଲୋଚନ ସାହୁ, କଳକଳେଶ୍ୱର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ଜେନା, ସୋରଣ ସରପଞ୍ଚ ଶେଷଦେବ ବେହେରା ଯୋଗ ଦେଇଥିଲେ। ଚିଲିକା ଆଞ୍ଚଳିକ ସେବା ପରିଷଦର ସଭାପତି ଦୀପକ କୁମାର ନାଥ, ଚିଲିକା ଆଞ୍ଚଳିକ ସେବା ପରିଷଦ ମାର୍ଗଦର୍ଶକ ଜିତେନ୍ଦ୍ର ମାନସିଂ, ଲକ୍ଷ୍ମୀଧର ବେହେରା, ଦେବବ୍ରତ ମହାପାତ୍ର ଆଦି ଅନେକ ସଭ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମ ହେବା ଫଳରେ ଅନେକ ଜନସାଧାରଣ ସଚେତନ ହୋଇପାରିବେ ବୋଲି ଚିଲିକା ଆଞ୍ଚଳିକ ସେବା ପରିଷଦ ଆଶା ରଖିଛନ୍ତି। ଏହା ସହିତ ଅନେକ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ମଧ୍ୟ ଭବିଷ୍ୟତରେ କରିବେ ବୋଲି ଆଶା ରଖିଛନ୍ତି।
ମୋ ନାଁ ହେଉଛି ସନ୍ତୋଷ ଚନ୍ଦ୍ର କର। ମୁଁ ସେଣ୍ଟର ଫର୍ ଏନଭାୟରମେଣ୍ଟ ଷ୍ଟଡ଼ିଜ୍ କେନ୍ଦ୍ରୀୟ ପ୍ରଶିକ୍ଷଣ ସେ ଯେଉଁ ଆମ ପ୍ରତିଷ୍ଠାନ ଅଛି ଭୁବନେଶ୍ୱରର ତରଫରୁ ଖୋର୍ଦ୍ଧା ଜିଲ୍ଲା ପାଇଁ ମାଷ୍ଟର ଟ୍ରେନର ଅଛି ଇକୋ କ୍ଲବ୍ ପାଇଁକି। ଆଉ ଆଜିର ଗୋଟେ ମୁହୂର୍ତ୍ତରେ ମୁଁ ଏଠି ଆସି ଯୋଗଦାନ କରିଛି। ଚିଲିକା ଆଞ୍ଚଳିକ ସେବା ପରିଷଦ ଆପଣଙ୍କ ପାଣିଦୁଆରରେ ଏବଂ ଅନ୍ୟାନ୍ୟ ଆପଣଙ୍କର କାଳୁପଡ଼ା, ସୋରଣ ଆଉ ଅନ୍ୟାନ୍ୟ ପଞ୍ଚାୟତ, ଚାରୋଟି ପଞ୍ଚାୟତର ଯୁବକମାନଙ୍କର ମିଳିତ ଉଦ୍ୟମରେ ଆଜି ଏକ କାର୍ଯ୍ୟକ୍ରମ ହୋଇଥିଲା, ପକ୍ଷୀ ସୁରକ୍ଷା ଜୀବନ ରକ୍ଷା ଏବଂ ପକ୍ଷୀ ବଞ୍ଚାଅ ଚିଲିକା ବଞ୍ଚାଅ, ଏହି ନାରା ନେଇକରି ଆପଣ ସେମାନେ ଗୋଟେ ମୋଟର ସାଇକେଲ ରାଲି କରିଥିଲେ ଏବଂ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲେ, ସଚେତନ ଶୋଭାଯାତ୍ରା କରିଥିଲେ, ତାହା ପୁଣି ମୋଟର ସାଇକେଲ। ଆପଣ ଦେଖିବେ, ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମୋଟର ସାଇକେଲ ରାଲି ହୁଏ। ତାହା ରାଜନୈତିକ ହେଇଥାଇପାରେ, ତା ଧର୍ମଭିତ୍ତିକ ହେଇଥାଇପାରେ, କିନ୍ତୁ ପରିବେଶ ସୁରକ୍ଷା ପାଇଁକି ସେ ଆଜି ଏକ ଅଭିନବ ମୋଟର ସାଇକେଲ ରାଲି କରି ସେମାନେ ସମସ୍ତ ଚାରୋଟି ପଞ୍ଚାୟତକୁ ଉଦ୍ବୁଦ୍ଧ କରିଛନ୍ତି, ଯେଉଁଟା ଚିଲିକା ଉପକୂଳର ଗ୍ରାମବାସୀମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ, ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ସେମାନେ କହିଛନ୍ତି, ଆସନ୍ତୁ ଆମେ ଏକାଠି ହେବା, ଚିଲିକା ବଞ୍ଚେଇବା ଏବଂ ଚିଲିକା ସୁରକ୍ଷା କରିବା ଭବିଷ୍ୟତର ପିଲାମାନଙ୍କ ପାଇଁ। ଭବିଷ୍ୟତ ପାଇଁ ଆମ ଚିଲିକା କେତେ ଆବଶ୍ୟକ ତା ସମ୍ବନ୍ଧରେ ସେମାନେ ଗୋଟେ ସଚେତନ କାର୍ଯ୍ୟକ୍ରମ କରିଛନ୍ତି। ଆଉ ସେଥିରେ ମୁଁ ଆଜି ଯୋଗ ଦେଇକରି ଭାରି ଖୁସି ଲାଗିଲା। ଆଉ ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ ସେଠି ଧନ୍ୟବାଦ ଦେଉଛି ଯେ ଇଏ ହେଉଛି ଗୋଟେ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି। ଇଏ ହେଉଛି ସାରା ଓଡ଼ିଶା ପାଇଁ ଏକ ଦିଗ୍ଦର୍ଶନ ବୋଲି ମୋର ଆଶା ଓ ବିଶ୍ୱାସ।
ମୁଁ ନିଜେ ଲକ୍ଷ୍ମୀଧର ବେହେରା, ପ୍ରାକ୍ତନ ଜିଲ୍ଲା ଶିକ୍ଷା ଅଧିକାରୀ ନୟାଗଡ଼ ଭାବେ ଅବସର ନେଇଛି। ଗର୍ବ ଓ ଗୌରବ ଆପଣଙ୍କୁ ଭେଟୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି। ବିଶେଷ ଭାବେ ଚିଲିକାର ସମସ୍ତ ବାସିନ୍ଦାକୁ ମୋର ଭକ୍ତିଭୂତ ପ୍ରଣାମ ଜଣାଉଛି।
ସେ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଆପଣମାନଙ୍କ ପ୍ରଶ୍ନ ସହିତ ମୁଁ ଏକମତ, ତାର ଉତ୍ତର ରଖୁଛି। ଚିଲିକାକୁ ପ୍ରତିବର୍ଷ ଶରତର ଆଗମନରେ ବିଦେଶାଗତ ପକ୍ଷୀମାନେ ଆସନ୍ତି। କାକେଳି ସେମାନଙ୍କର କୂଜନରେ ଚିଲିକା ବିମୋହିତ ହୋଇଯାଏ, ଆତ୍ମହରା ହୋଇପଡ଼େ, ସୌନ୍ଦର୍ଯ୍ୟ ବିମଣ୍ଡିତା ହୁଏ। ମୁଁ ସେଇ ଚିଲିକା ତୀରରେ ବାସ କରେ। ବହୁ ଦିନରୁ, ପିଲାଦିନରୁ ଦେଖୁଛି, ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି। ତେଣୁ ଚିଲିକା ମା ନିକଟରେ ବାରମ୍ବାର ମୁଣ୍ଡ ନୁଆଇଁ ପ୍ରଣାମ ଜଣାଉଛି। ଯେଉଁ ସନ୍ତାନମାନେ ତାକୁ ଆସୁଛନ୍ତି, ସେମାନେ ତାର ଅତିଥି, କୂଳ ସନ୍ତାନ ଭାବରେ ତାକୁ ଗ୍ରହଣ କରିନିଏ। ସେମାନଙ୍କ ଜୀବନ ପାଇଁ ଆଜି ବିପଦ ସୃଷ୍ଟି ହେଇଛି। ତେଣୁ ସେମାନେ ଆଉ ବେଳେବେଳେ ଫେରୁନାହାନ୍ତି। ତେଣୁ ସେମାନେ କିପରି ସୁନ୍ଦର ଭାବରେ ଫେରିଯିବେ, ତାଙ୍କର ପ୍ରତ୍ୟାଗମନ ହେବ ଆଉ ଯିବେ ଦୟା, ବସୁଧୈବ କୁଟୁମ୍ବକମ୍, ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚିବାକୁ ଦେବା, ଅହିଂସା ପରମଧର୍ମ ଯଦି ଏ ମାଟିରେ ଅଛି, ଭାଗବତ ଗୀତା ଉପନିଷଦର ମୁଖନିଃସୃତ ବାଣୀ ଯଦି ଅଛି, ତେବେ ସେଇ ଭାବରେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ ହୁଅନ୍ତୁ, ଏ ପକ୍ଷୀମାନଙ୍କୁ ସୁରକ୍ଷା ଦିଅନ୍ତୁ ଅତିଥି ଭାବରେ। ଯେପରି ଆମେମାନେ ଅତିଥିମାନଙ୍କୁ ଆସିଲେ ସ୍ୱାଗତ କରୁ, ସମ୍ବର୍ଦ୍ଧନା ଜ୍ଞାପନ କରୁ, ତାଙ୍କୁ କେହି ମାରୁନା, ହିଂସା ଆଚରଣ କରୁନା, ଠିକ୍ ସେଇଭଳି କାହିଁକି ଆମେ ସେଇ ଅତିଥି ପକ୍ଷୀକୁ ଆଚରଣ କରିବା? ଇଏ ହେଉଛି ଗୋଟେ ପ୍ରଶ୍ନ। ତେଣୁ ଏ ପ୍ରଶ୍ନର ଉତ୍ତର ସମସ୍ତଙ୍କ ହୃଦୟରେ ଯେତେବେଳେ ଜାଗରିତ ହେବ, ଜାଗରଣ ଭାବ ଆସିବ, ସଚେତନ ସମସ୍ତେ ହେଇଯିବେ, ଏ ପକ୍ଷୀ ଆଉ ଶିକାର ହେବେ ନାହିଁ, ପକ୍ଷୀ ନିଜ ସ୍ଥାନକୁ ଫେରିପାରିବ, ସ୍ୱସ୍ଥାନକୁ ଫେରିପାରିବ। ଆଜି ସେଇ ବାର୍ତ୍ତା ଦେବା ପାଇଁ ଚିଲିକା ଆଞ୍ଚଳିକ ସେବା ପରିଷଦ ତାର ତୃତୀୟ କାର୍ଯ୍ୟକ୍ରମ ଭାବରେ ଏ କାର୍ଯ୍ୟକ୍ରମଟିକୁ ହାତକୁ ନେଇଛି।
ଏଠି ଆମେ ଆକ୍ଚୁଆଲି କାଳୁପଡ଼ା ଘାଟରେ ଆଜିର ଯିଏ ଅଛନ୍ତି NGO ଯିଏ ଅଛନ୍ତି, ଯିଏ ଏଇଟା କରୁଛନ୍ତି ଅର୍ଗାନାଇଜ୍, ସେମାନେ ଗୋଟେ ରାଲି କରୁଛନ୍ତି, ଯେଉଁଟାକି ପକ୍ଷୀଙ୍କୁ ନ ମାରିବା ପାଇଁ ସଚେତନତା ଲୋକଙ୍କ ପାଖରେ। ତ ଏଇଟା ଗୋଟେ ବହୁତ ମହତ୍ କାର୍ଯ୍ୟ ସେ ଆରମ୍ଭ କରିଛନ୍ତି ଆଉ ମୁଁ ସେଥିପାଇଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଜି ଆମେ ଏଠି, ଆଜି ଏଇଟା ଆମର ମୋ ପାଇଁ ଗୋଟେ ମ୍ୟାଟର୍ ଅଫ୍ ରେସ୍ପେକ୍ଟ କି ଆଜି ଆମକୁ ଏଠିକୁ ଆସିକି ସାମିଲ ହେବା ପାଇଁ ସୁଯୋଗ ମିଳିଲା। ଆଉ ସେଥିପାଇଁ ମୁଁ ଆଜି ଯେଉଁମାନେ ଅର୍ଗାନାଇଜର, ସେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯିଏ ପ୍ରେସିଡେଣ୍ଟ ଅଛନ୍ତି ଆଉ ଯିଏ ମାନସିଂ ବାବୁ ଅଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି କି ମୋତେ ଆଜି ଏଠି ଆମନ୍ତ୍ରିତ କରିକି ମୋତେ ଡାକିବା ପାଇଁ।
ଆଜ୍ଞା, ପ୍ରଶାସନିକ ଅଧିକାରୀମାନେ ଯେତେବେଳେ
ସମାଜସେବୀ ଏବଂ ଯେଉଁମାନେ ପକ୍ଷୀ ସୁରକ୍ଷା, ମାନେ ଆମର ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ସମାଜସେବୀ, ଆମେ ମିଳିମିଶି, ଏମାନେ ହେଉଛନ୍ତି ସୋସାଇଟିର ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ। ଏମାନଙ୍କ ସହିତ ସୁରକ୍ଷା କରିବା ପାଇଁ ଆମେ ଚାହୁଁଛୁ ସେମିତି କିଛି ଏମିତି କରିବା ପାଇଁ, ତାକି ପକ୍ଷୀମାନେ ସୁରକ୍ଷିତ ରୁହନ୍ତି।
ଆପଣ କାହିଁ କରୁଛନ୍ତି? ବୁମ୍ ଲାଗିଛି ଆମର।
ଚିଲିକା ଆଞ୍ଚଳିକ ସେବା ପରିଷଦର ସଭ୍ୟ ଜିତେନ୍ଦ୍ର ମାନସିଂ। ନିଶ୍ଚିତ ଭାବରେ ଚିଲିକା ଆଞ୍ଚଳିକ ସେବା ପରିଷଦ କାଳୁପଡ଼ା ଘାଟ ଚିଲିକାର ସୁରକ୍ଷା, ପକ୍ଷୀମାନଙ୍କର ସୁରକ୍ଷା ଏବଂ ଚିଲିକା ଉପରେ ନିର୍ଭର କରୁଥିବା ସମସ୍ତ ଯେଉଁମାନେ ଚିଲିକାକୁ ନିଜର ଜୀବନ ଜୀବିକା ଭାବରେ ନେଇକି ବଞ୍ଚୁଛନ୍ତି ଏବଂ ସେମାନଙ୍କର ସୁରକ୍ଷା ଉପରେ ଚିଲିକା ଆଞ୍ଚଳିକ ସେବା ପରିଷଦ କାଳୁପଡ଼ା ଘାଟ ସତତ ଚେଷ୍ଟିତ ରହିବ। ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ। ଚିଲିକା ଆଞ୍ଚଳିକ ପରିଷଦ ତା'ର ଆଗାମୀ କାର୍ଯ୍ୟକ୍ରମ ହିସାବରେ ଏଠି ଲିଟରେସି କ୍ୟାମ୍ପେନ୍ କରିବ ଏବଂ ସ୍ୱାସ୍ଥ୍ୟ ସେବା, ଅନ୍ୟାନ୍ୟ ସମସ୍ତ ସେବା କ୍ଷେତ୍ରକୁ ତା'ର କର୍ମବର୍ଦ୍ଧିଷ୍ଣୁ କାର୍ଯ୍ୟକ୍ରମକୁ ବଢ଼ାଇବ ବିଭିନ୍ନ ମାର୍ଗଦର୍ଶକମାନଙ୍କର ସହାୟତା ନେଇକି। ଏବଂ ପକ୍ଷୀ ସୁରକ୍ଷା ଆମର ହେଉଛି ମୁଖ୍ୟ ଦାୟିତ୍ୱ। ଯେହେତୁ ବିହଙ୍ଗ ହେଉଛନ୍ତି ଆମର ଅତିଥି, ଚିଲିକାରେ ଅତିଥିମାନଙ୍କର ସୁରକ୍ଷା ପାଇଁ ଆମେ ନିଶ୍ଚିନ୍ତ ଏ ସଚେତନତା ଶିବିରକୁ ଆହୁରି ଆଗାମୀ ଦିନରେ ଏହାକୁ ଅଧିକ କରିବୁ ଏବଂ ଏ ସଫଳତାର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଚିଲିକା ଆଞ୍ଚଳିକ ସେବା ପରିଷଦ କାଳୁପଡ଼ା ଘାଟ ଯତ୍ପରୋନାସ୍ତି ଚେଷ୍ଟା କରିବ, ଏହି ଆଶା ରଖୁଛି।
ଖୋର୍ଦ୍ଧା କାଳୁପଡ଼ା ଘାଟରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।